ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଗାଁ ଗହଳିର ଆଉ ଏକ ସୁନ୍ଦର ମନଲୋଭା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ଜାଣିସାରିବେନି ରେସିପିଟି କ'ଣ। କଖାରୁ ଫୁଲ ପିଠଉ ମୁଁ ଆଜି ୟାକୁ ଡିଫରେଣ୍ଟ ଷ୍ଟାଇଲରେ ଟିକେ ବନେଇଛି। ମୁଁ ବନେଇଛି ପୁରଦିଆ କଖାରୁ ଫୁଲ ପିଠଉ। ତ ପୁରଦିଆ ମାନେ କିଛି ପୁରକୁ ଆମେ ପ୍ରସ୍ତୁତ କରିକି ପିଠଉଟିକୁ ଆମେ ବନେଇବା। ତ ପ୍ରଥମେ କିଛି କଖାରୁ ଫୁଲ ନେଇ ନେଇଛେ। ଆପଣମାନେ ଯଦି ଗାଁରେ ଥିବେ ତ ନିହାତି ଭାବରେ ଆପଣମାନଙ୍କୁ ମୁଁ ଗାଁରେ ଆରାମସେ ମିଳିଯିବ। ଯଦି ସହରରେ ରହୁଥିବେ ତ ମାର୍କେଟରେ ଆପଣମାନଙ୍କୁ ମଧ୍ୟ ମିଳିଯିବ। ତ ଆପଣମାନେ କ'ଣ କରିବେ ନା, ଫୁଲକୁ ଟିକେ କ'ଣ କରିବେ, ତା'ର ଯେଉଁ ଯେମିତି ମୁଁ ଆପଣମାନଙ୍କୁ ଦେଖାଉଛି ସେଇ ପ୍ରୋସେସ୍ରେ କରିନେବେ। ହଁ, ଆପଣମାନେ ଡେମ୍ଫଟିକୁ ଛିଡ଼େଇ ଦିଅନ୍ତି ଯେଉଁ ପିଠଉ ସମୟରେ, କିନ୍ତୁ ଏଠି ଡେମ୍ଫ ଛିଡ଼େଇବେ ନାହିଁ, କାହିଁକିନା ଷ୍ଟଫିଂଟି ଆମର ତା ଭିତରେ ରହିବ, ଭରା ହେବ। ତ ଡେମ୍ଫଟି ଆମେ ଛିଡ଼େଇବାନି। ଟିକେ ଚେକ୍ କରିନେବେ, କାଳେ ପୋକ କି କିଛି ଅସନା ଯଦି ଥିବ ତ ଆପଣମାନେ ଆରାମସେ ତାକୁ ଚେକ୍ କରିକିରି ସଫା କରିପାରିବେ। ଯଦି ନାହିଁ ତାହେଲେ ସେ ଡେମ୍ଫର ଭିତରଟାକୁ ମଧ୍ୟ ଆପଣମାନେ ରଖିପାରିବେ, କିଛି ଅସୁବିଧା ନାହିଁ। ତ ସବୁତକ କଖାରୁ ଫୁଲକୁ ଆପଣମାନେ ଆରାମସେ ଏମିତି ସଫା କରିନେବେ। ସଫା କରିସାରିଲା ପରେ ଆପଣମାନେ ତାକୁ ଟିକେ ଧୋଇ ନେବେ, କାହିଁକିନା କିଛି ଅଳିଆ ଯଦି ଥିବ ତ ଆରାମସେ ସଫା ହେଇଯିବ। ତ ଧୋଇ ନେବା, କଖାରୁ ଫୁଲକୁ ଧୋଇକିରି ଆମେ ସାଇଡ଼୍ରେ ରଖିନେବା। ତ ତାପରେ କ'ଣ କରିବା, ଆମେ ଷ୍ଟଫିଂ ପାଇଁ ପ୍ରସ୍ତୁତି କରିବା। ଷ୍ଟଫିଂ ମାନେ ପୁର, ଯେଉଁ କଖାରୁ ଫୁଲ ଭିତରେ ଆମେ କିଛି ପୁର ଦେବା ସେଇଟା। ତ ପ୍ରଥମେ ଗୋଟେ କଡ଼େଇ ମୁଁ ଏଠି ନେଉଛି। କଡ଼େଇରେ ଟିକେ ତେଲ ନେଲି। ତାପରେ ତେଲରେ ମୁଁ ଛୋଟ ଛୋଟ କରି ପିଆଜକୁ ପ୍ରଥମେ କାଟି ନେଇଥିଲି, ସେ ପିଆଜକୁ ଏଥିରେ ଆଡ଼୍ କରିଦେବା। ତ ପିଆଜକୁ ଆମେ ଟିକେ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଭାଜି ହେଇ ସାରିଲା ପରେ ଆମେ କ'ଣ କରିଥିବା, ଅଳ୍ପ ଅଳ୍ପ ଟିକେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଆମେ ଟିକେ ଛେଚି ନେବା। ଛେଚି ନେବା, କାଟିକି ନେଇପାରନ୍ତି, ନହେଲେ ଛେଚିକି ନେଲେ ଟିକେ ବଢ଼ିଆ ବାସ୍ନା ଆସିବ। ତ ଆପଣମାନେ ଟିକେ ଛେଚି ନେବେ କଞ୍ଚା ଲଙ୍କା, ଅଦା, ରସୁଣ। ତାପରେ ସେ ତା'ର ଯେଉଁ ଛେଚାଟାକୁ ଏଥିରେ ପକାଇ ନେବେ। ତାପରେ ତାକୁ ଟିକେ ତେଲରେ ମଧ୍ୟ ଫ୍ରାଏ କରିନେବେ, ଭାଜି ନେବେ। ତାପରେ ସେ ଟିକେ ଭାଜି ହିଁ ଆସିଲା ପରେ ଆମେ ବାକି ତକ ଯାହା ଅଛି ପକାଇ ନେବା। ତାପରେ କ'ଣ କରିବା, ଟିକେ ଛୋଟ ଛୋଟ କରି ଟମାଟୋ ଏଠି କାଟି ନେଇଥିଲେ, ଟମାଟୋ ମଧ୍ୟ ପକାଇ ନେବା। ତ ଟମାଟୋ ଏଠୁ ଟମାଟୋକୁ ମଧ୍ୟ ଟିକେ ନରମ କରିକି ଭାଜି ନେବା। ତ ଟମାଟୋ ଟିକେ ଭାଜି ସାରିଲା ପରେ ମୁଁ ଏଠି ଆପଣମାନଙ୍କୁ ଗୋଟେ କିଛି ଅଲଗା ଦେଖେଇ ନେଉଛି। ତ ଗ୍ରୀନ୍ ମଟର ତ ବର୍ତ୍ତମାନ ଶୀତ ଦିନେ ଆଭେଲେବୁଲ୍ ସବୁ ଜାଗାରେ। ତ ଗ୍ରୀନ୍ ମଟରକୁ ଟିକେ ସିଝେଇ ନେବେ। ତାପରେ ତାକୁ ଟିକେ ମାନେ ଯେମିତି ଚକଟି ନେଲା ଭଳିଆ ହେଉ କି ହାତରେ ଯେମିତି ଯେଉଁ ଉପାୟରେ ଟିକେ ତାକୁ ଛେଚି ନେଲା ଭଳିଆ କରିନେବେ। ତାପରେ ତାକୁ ନେବେ। ଯଦି ନାହିଁ ତାହେଲେ ସେଇଟାକୁ ସ୍କିପ୍ କରିନେବେ, ସେଇଟା କମ୍ପଲସରି ନାହିଁ। ତ ଆଳୁକୁ ଆପଣମାନେ ସିଝେଇ ନେବେ। ଆଳୁ ସିଝାକୁ ଏଇଟା ଦେବା, ଆଳୁ ସିଝାଟା କମ୍ପଲସରି ନିହାତି ଭାବରେ ଦେବେ। ତାପରେ ଆଳୁକୁ ଟିକେ ସିଝା ଆଳୁକୁ ଟିକେ ଚକଟିକି ପକାଇ ନେବେ। ଟିକେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇନେଲେ। ତାପରେ ଆମର ରହିଲା ଧନିଆ ପାଉଡ଼ର ଆଉ ଟିକେ ଜିରା ପାଉଡ଼ର। ଆଉ ବେଶୀ ମସଲା ଏଠି ମୁଁ ଆଡ଼୍ କରୁନି, ବାସ୍ ଏତିକି କମ୍ ମସଲା। ଆଉ ଟିକେ ଲଙ୍କା ପାଉଡ଼ର ଯଦି ଆପଣମାନେ ଚାହିଁବେ ନେବେ, ନହେଲେ ନ ନେଇପାରନ୍ତି, କାହିଁକିନା କଞ୍ଚା ଲଙ୍କାକୁ ଆମେ ଛେଚିକି ଏଥିରେ ଦେଇଛେ। ତ ବେଶୀ ଯଦି ରାଗ ହେବ, ପିଲାମାନେ ଟିକେ ଖାଇବା ପାଇଁ ତାଙ୍କୁ ପ୍ରୋବ୍ଲେମ୍ ହେବ, ତ ଆପଣମାନେ ଦେଖିକି ନେବେ। ଆଉ ଟିକେ ପାଣି ମୁଁ ଦେଇ ନେଉଛି, କାହିଁକିନା ବେଶୀ ଟିକେ ଶୁଖା ଶୁଖା ହେଇଯାଇଛି। ଜଷ୍ଟ ଟିକେ ପାଣି ଦେଲେ ମସଲା ଟିକେ ଭଲ ଭାବରେ ଆଳୁ ସାଙ୍ଗରେ ମାନେ ମିଶିଯିବ, ସେଥିପାଇଁ। ତ ସବୁତକକୁ ଆମେ ଭଲ ଭାବରେ ଏମିତି ଗୋଳେଇ ନେଲେ। ତାପରେ ଟିକେ ଧନିଆ ପତ୍ର କାଟିକି ପକାଇ ନେଲେ, ବାସ୍ ବର୍ତ୍ତମାନ ଆମର ରେଡ଼ି ହେଇଗଲା ଆମର କଖାରୁ ଫୁଲ ଭିତରେ ଦେବା ପାଇଁ ଷ୍ଟଫିଂ ବା ପୁରଟି। ତ ଷ୍ଟଫିଂ ଆମର ରେଡ଼ି ହେଇଯାଇଛି। ଷ୍ଟଫିଂକୁ ଆମେ ସାଇଡ଼୍ରେ ରଖିନେବା। ତାପରେ ଯିବା ନେକ୍ସଟ ପ୍ରୋସେସ୍ରେ। ନେକ୍ସଟ ପ୍ରୋସେସ୍ରେ କ'ଣ ଅଛି ଚାଲନ୍ତୁ ଦେଖିନେବା। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ନେଉଛି କିଛି ଅରୁଆ ଚାଉଳ, ଯେଉଁଟା ଆମର ପିଠା ହେବା ପାଇଁ, ଚକୁଳି ଏସବୁ ପାଇଁ ଯେଉଁଟା ଆମେ ବ୍ୟବହାର କରେ, ସେଇ ଚାଉଳଟିକୁ ମୁଁ 2 ଘଣ୍ଟା ଖଣ୍ଡେ ହେବ ତାକୁ ପାଣିରେ ଭିଜେଇ ଦେଇଥିଲି। ତ ସେ ଟିକେ ଆମର ଭିଜିଗଲା। ତାପରେ କ'ଣ କରିବା, ସେ ଅରୁଆ ଚାଉଳକୁ ଧୋଇ ନେବା। ତାପରେ କିଛି କଞ୍ଚା ଲଙ୍କା, ରସୁଣ ଆଉ ଟିକେ ଅଦା ଆଉ ଟିକେ ଶୁଖିଲା ଯେଉଁ ଗୋଟା ଜିରା, ତ ତାକୁ ଆମେ ପକାଇ ନେବା। ଆଉ ତାକୁ ଟିକେ ବଢ଼ିଆ ଭାବେ ତା'ର ଟିକେ ତାକୁ ଆମେ ଟିକେ ଗ୍ରାଇଣ୍ଡ କରିନେବା। ତ ଗ୍ରାଇଣ୍ଡ କରିସାରିଲା ପରେ ଗୋଟେ ବଢ଼ିଆ ଆମର ପିଠଉଟି ଆମର ରେଡ଼ି ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ପିଠଉଟି ଆମର ରେଡ଼ି ହେଇଯାଇଛି। ତ ଆପଣମାନେ ନିହାତି ଭାବରେ ଏଇଟା ବନେଇଥିବେ ଘରେ ଘରେ ସମସ୍ତେ। ତ ଏଥିରେ ମୁଁ ଟିକେ ବେସନ ଆଡ଼୍ କରିନେଉଛି ଆଉ ଟିକେ କର୍ଣ୍ଣଫ୍ଲୋର୍ ଏଠି ନେଉଛି। ତ କର୍ଣ୍ଣଫ୍ଲୋର୍ ଆଉ ବେସନ ଟିକେ ଆଡ଼୍ କରିକି ତାକୁ ଟିକେ ଗୋଳେଇ ନେଲେ, ସ୍ୱାଦ ଅନୁସାରେ ଟିକେ ଲୁଣ, ହଳଦୀ ଦେଇନେବା। ଆଉ ବାସ୍ ଏତିକି ମସଲା ମୁଁ ଏଥିରେ ଆଡ଼୍ କରୁଛି, କାହିଁକିନା ଆମର ଅଦା ରସୁଣ ସବୁ ଆମେ ଦେଇ ନେଇଛେ ଯେତେବେଳେ ଆମେ ପିଠଉଟିକୁ ଗ୍ରାଇଣ୍ଡ କରିଥିଲେ ସେଇ ସମୟରେ। ବାସ୍ ଆଉ କିଛି ଦରକାର ନାହିଁ। ଏତିକକୁ ଆମେ ଟିକେ ଆମର ବେଶୀ କାଠୁଆ କରିବାନି, ଯେମିତି ପିଠଉ ପାଇଁ ଆପଣମାନେ କରନ୍ତି ସେଇଭଳି ଆପଣମାନେ କରିନେବେ। ତ ବର୍ତ୍ତମାନ ରେଡ଼ି ହେଇଗଲା ଆମର ଯେଉଁ ପିଠଉଟି। ତାପରେ କ'ଣ କରିବା, ସେ ଯେଉଁ ଆମର କଖାରୁ ଫୁଲ ଥିଲା, ସେ କଖାରୁ ଫୁଲକୁ ଆମେ ତା ଦେହରେ ଷ୍ଟଫିଂ ଭରିବା। ତ ଆପଣମାନେ ଦେଖି ନିଅନ୍ତୁ ନେକ୍ସଟ ପ୍ରୋସେସ୍ଟି କ'ଣ ଅଛି।
ତାପରେ ଦେଖିନିଅନ୍ତୁ, ଏଠି ଯେଉଁ କଖାରୁ ଫୁଲ ମୁଁ ବାଛିକି ରଖିଥିଲି, ତାପରେ ତା ମଝିରେ କ'ଣ କରିବା, ଆଳୁ ଯେତେବେଳେ ଥଣ୍ଡା ହେଇଯିବ ତ ତାକୁ ଏମିତି ଗୋଲ ଗୋଲ କରିନେବେ। ତାପରେ ସେ ଯେଉଁ କଖାରୁ ଫୁଲ ଭିତରେ ଏମିତି ଷ୍ଟଫିଂ ଭରିନେବେ। ତ ଇଜିଲି ଆପଣମାନଙ୍କର ଷ୍ଟଫିଂ ଭରିଯିବ, କିଛି ଅସୁବିଧା ହେବନି, କାହିଁକିନା ତା'ର ସେପଟର ବନ୍ଦ ଅଛି ମୁହଁଟି, ତ ଆରାମସେ ହେଇଯିବ। ତାପରେ ଏମିତି ତାକୁ ପ୍ରେସ୍ କରିଦେଲା ପରେ ସେ ଆରାମସେ ଆଳୁର ଷ୍ଟଫିଂଟି ରହିଯିବ। ତାପରେ କ'ଣ କରିବା, ସେ ଯେଉଁ ଆମର କଖାରୁ ଫୁଲର ଷ୍ଟଫିଂଟିକୁ ଆମେ ସେ ପିଠଉ ଦେହରେ ଏମିତି ବୁଡ଼େଇ ନେବା, ଦୁଇପଟ ସାଇଡ଼୍କି ଆର ବଢ଼ିଆ ଭାବରେ ବୁଡ଼େଇ ନେବା। ତାପରେ ତାୱାରେ ଟିକେ ତେଲ ଗରମ କରିନେବା, ଯେଉଁ ତେଲ ଆପଣମାନେ ଖାଇବା ପାଇଁ ପସନ୍ଦ କରନ୍ତି, ସୋରିଷ ତେଲ ହେଉ ନହେଲେ ରିଫାଇନ୍ ତେଲ ହେଉ। ତ ଟିକେ ତାୱା ଆମର ବଢ଼ିଆ ଭାବରେ ଗରମ ହେଇଗଲା ପରେ ଆମେ ପିଠଉଟିକୁ ତାପରେ ପକାଇ ନେବା। ତାପରେ ଆମର ଯେଉଁ ଗ୍ୟାସ୍ର ଆଞ୍ଚଟି ସ୍ଲୋ ମିଡ଼ିୟମ୍ ରଖିବେ, କାହିଁକିନା ଜଳିଯିବ। ତ ସ୍ଲୋ ମିଡ଼ିୟମ୍ ଆଞ୍ଚରେ ଆରାମସେ ଧୀରେ ଧୀରେ କରିକିରି ସବୁତକ ପିଠଉକୁ ଆପଣମାନେ ଏଇଭଳି ଭାବରେ ବନେଇ ନେବେ। ତ ଗୋଟେ ନୂଆ ଷ୍ଟାଇଲରେ ଆପଣମାନଙ୍କୁ ମୁଁ କଖାରୁ ଫୁଲ ପିଠଉ ପ୍ରସ୍ତୁତ କରିକି ଦେଖେଇଛି। ନିହାତି ଭାବରେ ଟ୍ରାଏ କରିବେ, କାହିଁକିନା ଆପଣମାନେ ନିହାତି ଭାବରେ ଘରେ ସମସ୍ତେ ପିଠଉ ତ ଟ୍ରାଏ କରୁଥିବେ। ତ ଏମିତି ଗୋଟେ ନିଆରା ଢଙ୍ଗରେ ଟ୍ରାଏ କରନ୍ତୁ ଆଉ ବହୁତ ଭଲ ଲାଗିବ। ଆଶା କରୁଛି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ନିହାତି ଭାବରେ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ଟିକିଏ ବି ଭଲ ଲାଗିଛି, ତ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜିର ରେସିପିକୁ ଏଇଠି ରଖୁଛି। ପୁଣି ଦେଖା ହେବା ନୂଆ ଏକ ରେସିପିରେ। ସେ ପର୍ଯ୍ୟନ୍ତ ପାଇଁ ରହୁଛି, ନମସ୍କାର।